ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଲିଉଡ ହିରୋ ବାବୁଶାନ ଦେବାକୁ ଯାଉଛନ୍ତି ଆଉ ଏକ ଖୁସି ଖବର, ଆଉ ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ବୋଉ ବୁଟୁ ଭୂତ ଫିଲ୍ମରୁ 20 କୋଟି କମାଇବା ପରେ ଏବେ ବାବୁଶାନ ପାଲଟି ଯାଇଛନ୍ତି ବକ୍ସ ଅଫିସ୍ କିଙ୍ଗ। ଆଉ ଏ ନିକଟରେ ତାଙ୍କ ପୁଅର ଜନ୍ମଦିନ ଖୁବ୍ ଧୁମଧାମରେ ମଧ୍ୟ ସେଲିବ୍ରେଟ୍ କରିଛନ୍ତି ବାବୁଶାନ, ଆଉ ଦେଇଛନ୍ତି ଏକ ବଡ଼ ସରପ୍ରାଇଜ୍। ତେବେ ସ୍ତ୍ରୀ ତୃପ୍ତିଙ୍କ ସହ ମିଶି ପୁଅର ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି, ଆଉ ଫ୍ୟାନ୍ସ ମାନେ ଯାହା ଆଶା କରୁଛନ୍ତି ତାଙ୍କଠାରୁ, ସେ ସେଇଭଳିଆ ଏକ ସରପ୍ରାଇଜ୍ ଦେଇଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ସରପ୍ରାଇଜ୍ ଦେଲେ ଏବଂ କ'ଣ କହିଲେ ବାବୁଶାନ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ବାବୁଶାନ ଓ ତୃପ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଲଭ୍ ମ୍ୟାରେଜ୍ କରିଥିଲେ। ଯଦିଓ ମଝିରେ କିଛି ଭୁଲ ବୁଝାମଣା ହୋଇଥିଲା, ବର୍ତ୍ତମାନ ସବୁକିଛି ପୁରା ଠିକ୍ଠାକ୍ ଅଛି। ଆଉ ନିଜର ଏକମାତ୍ର ପୁଅ ଗୁଆନର ଜନ୍ମଦିନକୁ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛନ୍ତି ବାବୁଶାନ ଓ ତୃପ୍ତି। ଆଉ ଏହି ସମୟରେ ଫ୍ୟାନ୍ସକୁ ଆଉ ଏକ ବଡ଼ ସରପ୍ରାଇଜ୍ ଦେଇଛନ୍ତି, କାରଣ ଏ ନିକଟରେ ବୋଉ ବୁଟୁ ଭୂତ ତ ବହୁତ ସଫଳତା ଲାଭ କରିଥିଲା ଏବଂ 20 କୋଟି ଟପି ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା ଯାହାର କଲେକ୍ସନ୍। ଆଉ ନିଜ ପୁଅର ଜନ୍ମଦିନ ଅବସରରେ ଦେବାକୁ ଯାଉଛନ୍ତି ଆଉ ଏକ ଖୁସି। ଖୁସିଟି ହେଉଛି, ପୁଣି ଏକ ହାଇ ବଜେଟ୍ ହିଟ୍ ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି ଦର୍ଶକଙ୍କୁ। ଆଉ ଖୁବ୍ ଶୀଘ୍ର ଏହାର ଟାଇଟଲ୍ ରିଲିଜ୍ ହେବାକୁ ଯାଉଛି, ଯାହାକି ବାବୁଶାନ ନିଜେ ପ୍ରକାଶ କରିଛନ୍ତି। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ଏହି ଫିଲ୍ମ ଆଉ କେବେ ଆସୁଛି ଏହାର ଟାଇଟଲ୍, ତେବେ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.